ନମସ୍କାର, ମୁଁ ଦିବା, ଆପଣ ଦେଖୁଛନ୍ତି ନିରୁପମା ନ୍ୟୁଜ୍। ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିନେବା। ସରକାରୀ କର୍ମଚାରୀଙ୍କ ପାଇଁ 3% ଡିଏ ବୃଦ୍ଧି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ଓ ମହଙ୍ଗା ରିଲିଫ ଡିଏରେ 3% ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି, ଯାହାକି ଦୀପାବଳି ପୂର୍ବରୁ ଏକ ବଡ଼ ଉପହାର। ନମ୍ବର 2, ନଦୀ ସଂଯୋଗ ପ୍ରକଳ୍ପ କ୍ୟାବିନେଟ୍ ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ୍ ଛଅଟି ଗୁରୁତ୍ୱପୂର୍ଣ୍ଣ ନଦୀ ସଂଯୋଗୀକରଣ ପ୍ରକଳ୍ପ ପାଇଁ ମୋଟ 17,090 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ଯାହାକି ରାଜ୍ୟର ଜଳସେଚନ କ୍ଷେତ୍ରକୁ ମଜବୁତ କରିବ। ନମ୍ବର 3, ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର। ନୂଆପଡ଼ା ସମେତ ଅନ୍ୟ କିଛି ବିଧାନସଭା ପାଇଁ ଆସନ ପାଇଁ ହେବାକୁ ଥିବା ଉପନିର୍ବାଚନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରଚାର କାର୍ଯ୍ୟ ଜୋର ଧରିଛି। ନମ୍ବର 4, ପୂର୍ବତନ ମନ୍ତ୍ରୀଙ୍କ ପୁଅ ବିଜେପିରେ ସାମିଲ। ପୂର୍ବତନ ବିଜେଡି ମନ୍ତ୍ରୀଙ୍କ ପୁଅ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଯାହାର ରାଜ୍ୟ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ। ନମ୍ବର 5, ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ। ଶିକ୍ଷକ ବିଶ୍ୱବିଦ୍ୟାଳୟର ଖୋଲିଥିବା ଅଧ୍ୟାପକ ପଦବୀ ଉପରେ ଶୀଘ୍ର ଆଫିଡେଭିଟ୍ ଦାଖଲ କରିବାକୁ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ମୁଖ୍ୟମନ୍ତ୍ରୀଙ୍କ ଆଇନ ଶୃଙ୍ଖଳା ଉପରେ ଗୁରୁତ୍ୱପୂର୍ଣ୍ଣ। କଟକ ସାମ୍ପ୍ରଦାୟିକ ହିଂସା ଉପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ଉପରେ ଓଡ଼ିଶା ବିଜେପି ସରକାରଙ୍କ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ନମ୍ବର 7, ମୂର୍ତ୍ତିକା 2025 ପ୍ରକାଶନୀ ଶେଷ ହେବାକୁ ଯାଉଛି। ଭୁବନେଶ୍ୱର ସ୍ଥିତ ଆଇସିଡିସି ପ୍ରଦର୍ଶନୀ ପଡ଼ିଆରେ ଚାଲିଥିଲା ବାର୍ଷିକ ଟେରାକୋଟା ପ୍ରଦର୍ଶନୀ ମୂର୍ତ୍ତିକା 2025 ଆଜି ଅକ୍ଟୋବର 18 ଶେଷ ହେବ। ନମ୍ବର 8, କଟକ ହିଂସାରେ କୋହଳ କର୍ଫ୍ୟୁ। ଦୁର୍ଗାପୂଜା ବିସର୍ଜନ ବେଳେ ଉପୁଜିଥିବା ହିଂସା ଉପରେ କଟକ ସହରରେ କର୍ଫ୍ୟୁ ଅଧିକ କୋହଳ କରାଯାଇଛି, କିନ୍ତୁ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ମୁତୟନ ରହିଛନ୍ତି। ନମ୍ବର 9, ରବୀନ୍ଦ୍ରନାଥ ଠାକୁରଙ୍କ ବାସଭବନରେ ପୁନରୁଦ୍ଧାର। ପୁରୀରେ ଥିବା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ବାସଭବନରେ ଐତିହାସିକ ସଂରକ୍ଷଣ ଅଧୀନରେ ପୁନରୁଦ୍ଧାର କରାଯିବ। ନମ୍ବର 10, ଓକିଲଙ୍କ କାର୍ଯ୍ୟକୁ ବର୍ଜନ। ଓଡ଼ିଶା ଷ୍ଟେଟ୍ ବାର କାଉନସିଲର ଜଣେ ସଦସ୍ୟ ପୀତବାସ ପଣ୍ଡାଙ୍କ ହତ୍ୟାକୁ ବିରୋଧ କରି ଓଡ଼ିଶାର ଓକିଲମାନେ ହାଇକୋର୍ଟ କାର୍ଯ୍ୟରୁ ନିବୃତ୍ତ ରହିଛନ୍ତି। ନମ୍ବର 11, ଧନତେରସ ଯୋଗୁଁ ସୁନା ବଜାରରେ ଭିଡ଼। ଆଜି ଧନତେରସ ଥିବା ଯୋଗୁଁ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ଜୁଏଲାରୀ ଦୋକାନଗୁଡ଼ିକରେ ପ୍ରବଳ ଗହଳି ଦେଖିବାକୁ ମିଳିଛି, ଯାହା ଅର୍ଥନୀତିକ ପାଇଁ ଏକ ଭଲ ସଂକେତ ଅଟେ। ନମ୍ବର 12, କୃଷି ଏବଂ ମତ୍ସ୍ୟ ପ୍ରକଳ୍ପ। ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ଓଡ଼ିଶାର 160 କୋଟି ଟଙ୍କାର ମତ୍ସ୍ୟ ପ୍ରକଳ୍ପ ଭିତ୍ତିପ୍ରସ୍ତର ପ୍ରଦାନ କରିଛନ୍ତି। ନମ୍ବର 13, ସମ୍ପତ୍ତି ପଞ୍ଜୀକରଣ ନିୟମରେ ବଡ଼ ପରିବର୍ତ୍ତନ। ଓଡ଼ିଶା ସରକାର ଜମିବାଡ଼ି ଓ ଅଚଳାଚଳ ସମ୍ପତ୍ତି ପଞ୍ଜୀକରଣ ଆଇଜିଆର୍ ପ୍ରକ୍ରିୟାକୁ ସହଜ ଓ ସ୍ୱଚ୍ଛ କରିବା ପାଇଁ ନୂତନ ନିୟମାବଳୀ ଜାରି କରିଛନ୍ତି ରାଜ୍ୟ ସରକାର। ନମ୍ବର 14, ଖାଦ୍ୟ ସବସିଡି ପାଇଁ ଇ କେୱାଇସି ବାଧ୍ୟତାମୂଳକ। ହିତାଧିକାରୀଙ୍କୁ ଖାଦ୍ୟ ସବସିଡି ଜାରି ରଖିବା ପାଇଁ ସେମାନଙ୍କର ଇ କେୱାଇସି ସମାପ୍ତ କରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, ପୋଲିସ ନିଯୁକ୍ତି ଦୁର୍ନୀତି ତଦନ୍ତ ବ୍ୟାପକ। ଓଡ଼ିଶା ପୋଲିସ ଏକ ବଡ଼ ଧରଣର ନିଯୁକ୍ତି ଦୁର୍ନୀତି ମାମଲାରେ ତଦନ୍ତର ପରିସରକୁ ବଢ଼ାଇ ଅଧିକ ଅଧିକାରୀ ଓ ରାଜନେତାଙ୍କ ଯାଞ୍ଚ କରିବ। ନମ୍ବର 16, ରାଜ୍ୟ ବାହାରେ ଘଟିଥିବା ଗଣଦୁଷ୍କର୍ମ ଘଟଣାରେ ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଦାବି। ପଶ୍ଚିମବଙ୍ଗରେ ଜଣେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ସହ ଘଟିଥିବା ଗଣଦୁଷ୍କର୍ମ ଘଟଣାକୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଛନ୍ତି। ନମ୍ବର 17, ଜଙ୍ଗଲ ଜମିରେ ଆଦିବାସୀ ସ୍କୁଲ। ଜଙ୍ଗଲ ଜମିରେ ନିର୍ମିତ ଆଦିବାସୀ ସ୍କୁଲ ପାଇଁ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ର ସରକାର ଓଡ଼ିଶାକୁ ଚିଠି ଲେଖିଛନ୍ତି। ନମ୍ବର 18, କଟକ ଶିଶୁ ରୋଗୀଙ୍କ ପାଇଁ ଲାଇବ୍ରେରୀ। କଟକ ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏସନ ଇନଷ୍ଟିଚ୍ୟୁଟ of କ୍ୟାନ୍ସରରେ ଶିଶୁ ରୋଗୀମାନଙ୍କ ପାଇଁ ଏକ ପେଡିଆଟ୍ରିକ୍ ଲାଇବ୍ରେରୀ ଖୋଲାଯାଉଅଛି। ନମ୍ବର 19, ପୋଲିସ ଡ୍ୟୁଟି ମିଟ୍ ଆରମ୍ଭ। ଭୁବନେଶ୍ୱରରେ 70ତମ ଓଡ଼ିଶା ପୋଲିସ ଡ୍ୟୁଟି ମିଟ୍ ଆରମ୍ଭ ହୋଇଛି, ଯେଉଁଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପୋଲିସ ଅଧିକାରୀମାନେ ଯୋଗ ଦେଇଛନ୍ତି। ନମ୍ବର 20, ଆସନ୍ତାକାଲି ପାଣିପାଗ ପୂର୍ବାନୁମାନ। ଧନତେରସ ଦିନ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବ। ଉପକୂଳ ଓଡ଼ିଶାର କିଛି କିଛି ଅଞ୍ଚଳରେ ସାମାନ୍ୟ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି।